କୃଷ୍ଣଚନ୍ଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେସନ ବନ୍ଧ କାତିରେ ଲତି ଫଳନ୍ତି ପଦ୍ମ ଫଳେ, ସେ ରୂପେ ନିଶା କର ଗଣି ପଦି କାର୍ତ୍ତିକ ଗଣବାଣୀ। ଭୌମକ ଭଦ୍ର ସେନ ବୀର ବଜ୍ର ସଦୃଶ ତାଙ୍କ ସର, ବହୁତ ରହିତ ସେ ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଲେ ସେଦିନ ଜୟ କଲି ହେଲେ, ଅସୁରଟାତେ ପୁରାୟ ହେମନ୍ତ ରବି ଅସ୍ତ ହୁଏ। ସମୟ ସାରି ଦୁଇ ବେଲେ ରହିଲେ ନଦୀ ବେନି କୂଳେ। ନିଶାର ଭୋଗ ସୁତ ଆସେ ସମର ଭୂମି ମଧ୍ୟେ ବସେ। ସମୟ ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସୈନି, ମିଳନ୍ତି ରାଜା ସନ୍ନିଧାନେ। ପୁଣି ସମର ଆରରିରେ ପ୍ରଭାତ ମିଲେ ବେନି ବଳେ, ଯୁଦ୍ଧ କରନ୍ତି ଅଙ୍ଗ ସରି। ପଳନ୍ତି ଦୁଇ ବଳ ଲୋକ, ଅସୁର ମରନ୍ତି ଯେତେକ। ରାତି ଜିଅନ୍ତି ଭୋଗ ସୁତେ, ହେମନ୍ତ ଗଲା ଦିନ କେତେ। ରଜନୀ କାଳେ ଯୋଗୀ ବସି, ଜାଣିବେ ଶିବ ପୁରବାସୀ। କହିଲେ ଶଙ୍କର ଅଗ୍ରତ, ଭପ ଶୁଣ ବିପରୀତ। ସେ ଯେ ଅସୁର ଘର ରଣି, ନିତ୍ୟ ନାଶନ୍ତି ଶିବ ଗଣି। ଶକ୍ର ଜିଅନ୍ତି ତାକୁ ରାତି, ଏଣୁ ଅକ୍ଷୟ ଦ୍ରୁତଗତି। ଶୁଣି ବିସ୍ମୟ ବ୍ୟୋମକେଶ, ଶକ୍ର ସାରିଲେ ନିଶ୍ୱାସ। ଯୋଗାନ୍ତେ ଯେହ୍ନେ ଘୋର ବାତ, ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି, ବଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥର ହର, ବଦନ ଅତି ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ, ଯେନି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନି ସ୍ତନ, ଶିଖେ କି ଉରି ଘନ। ତେସନି ଦିଶେ କୁଚ କାଲି, ଭୁଜ କିରେ ସେ ଆଦ୍ରାବଳି। ବିସ୍ତାର ହ୍ରଦ ଗିରି ତଳେ, ତେହ୍ନେ ଦିଶଇ ଖଳବେଲି। ଉଦର ତାର ଲକ୍ଷ୍ୟ ତେହ୍ନେ, ଉସର୍ଗ ତାର ତର ଯେହ୍ନେ। ତେମନ୍ତେ ଦିଶେ ପାରବେନି, ଅତି ଭୀଷଣ ଘୋର ଧ୍ୱନି। କୋପି କମ୍ପଇ ତାର ଦେହି, ଚରଣେ ଡୋଲୁ ବସି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ, ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୋଗ ଋଷି, ଯା ନାମ ଶକ୍ର ମହଋଷି। ତାହାକୁ ବିନାଶ ଗୋପରତେ, ସମର ଶେଷ ପରିୟନ୍ତେ। ପାଏ ନ ମାରି ରଖିଥିବୁ, ସମର ଅନ୍ତେ ସାରିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ, ପିଶାଚୀ ରଣ ସ୍ଥାନେ I. ପ୍ରବେଶ ହେଲା ନିଶା କାଳେ, ଯେହ୍ନେ ମୁଣ୍ଡର ମହାଜଳେ। ସେହି।